ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଉ କିଛି ସମୟ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ଆସନ୍ତାକାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଏକ ଡିପ୍ରେସନ ବା ଏକ ଅବପାତ ରୂପ ନେଇଯିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରଥମେ ଦକ୍ଷିଣ ଆଣ୍ଡାମାନ ସାଗରକୁ ଯିବ, ସେଠି ଅଧିକ ଘନୀଭୂତ ହେଲା ପରେ ତାହା ପୁଣି ଯିବ କୁଆଡ଼ିକି ନା ଅବପାତ ରୂପରେ ହେଉ କିମ୍ବା ଗୋଟେ ଷ୍ଟେଜ୍ ଆହୁରି ଉପରକୁ ଉଠିକି ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଆମ ଓଡ଼ିଶା ଉପକୂଳ ଦେଇକି ତାହା ପଶ୍ଚିମବଙ୍ଗ, ବାଂଲାଦେଶ, ବର୍ମା, ମିଆଁମାର ଆଡ଼କୁ ତାହା ଗତି କରିପାରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ବର୍ଷା ପବନ ମଧ୍ୟ ଆଜି, ଆସନ୍ତାକାଲି ପାଖରୁ ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ତା ପୂର୍ବରୁ 24 ଘଣ୍ଟା ପାଇଁ ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କୁ ପୁଣି କାଳବୈଶାଖୀ ତାଣ୍ଡବ ପାଇଁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଗତ ଦିନମାନଙ୍କରେ, ଗତ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ ଏବଂ କାଲି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ଥିଲା। ମୂଲ୍ୟବାନ ଜୀବନ ଗୁଡ଼ିକ ମଧ୍ୟ ହାନି ହେଉଛି ବିଜୁଳି ବଜ୍ରପାତରେ। ତା ସହିତ ବହୁ ମାତ୍ରାରେ ଇଲେକ୍ଟ୍ରିକ୍ ପୋଲ୍ ହେଉ, ଗଛ ଗଡ଼ିବା ହେଉ କିମ୍ବା ଇଭିନ୍ ଟ୍ରେନ୍ ଲାଇନ୍ ତଳେ ମାଟି ମଧ୍ୟ ଧସି ଯାଉଛି। ତ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ଦେଖିବା ପାଇଁ ମିଳୁଛି। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼, ବର୍ଷା, ବିଜୁଳି ବଜ୍ରପାତ ଆଉ ବର୍ଷାର ପରିମାଣ ଅଧିକ ରହିବ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯାହାକି ଅବପାତ ରୂପ ନେବ, ଏହାର ପ୍ରଭାବରେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ମଧ୍ୟ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, East Central Bay of Bengal ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଥିଲା। ଅଲରେଡ଼ି ପାଖାପାଖି 8 ଦିନ ତଳୁ ଆଇଏମ୍ଡି ତାର ସୂଚନା ଅଫିସିଆଲ ଆନାଉନ୍ସମେଣ୍ଟ କରିସାରିଛି, ଯାହାକି ଏ ଘୂର୍ଣ୍ଣିବଳୟଟା ତ ସୃଷ୍ଟି ହୋଇଯାଇଛି ଗତକାଲିଠାରୁ, କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ, ଧରି ନିଅନ୍ତୁ ଆଗାମୀ 4 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ପୁଣି ସେଇ 4 ଘଣ୍ଟା ପାଖରୁ ନେଇକି 12 ଘଣ୍ଟା ମଧ୍ୟରେ ତାହା ଟିକେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରିଣତ ହେଲା ପରେ ତାହା ସାଉଥ ଆଣ୍ଡାମାନ ସି ଆଡ଼କୁ ମୁଭ୍ କରିବ ବା ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ଯିବ, ଯେଉଁଠିକି ସେ ଅଧିକ ବଳ ଗୋଟେଇବ ବା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ପୂର୍ବରୁ ଆକଳନ କରିସାରିଛନ୍ତି। ଆଇଏମ୍ଡି ମଧ୍ୟ ସେମ୍ ସେ ଆକଳନ କରିଥିଲା। ଆଉ ଏହା କେତେ ଘନୀଭୂତ ହେଉଛି ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିବ, କାରଣ ଡିପ୍ରେସନ୍ ତ ରୂପ ନେବ। ଡିପ୍ରେସନ୍ର ଅପର ଷ୍ଟେଜ୍ ହେଉଛି ଡିପ୍ ଡିପ୍ରେସନ୍, ଯାହାକି ଏକ ବାତ୍ୟାର ପୂର୍ବ ରୂପ। ଡିପ୍ ଡିପ୍ରେସନ୍ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇଯାଏ ସିଷ୍ଟମ୍ ଗୁଡ଼ିକ। କିନ୍ତୁ ଏହା ଡିପ୍ରେସନ୍ର ରୂପରେ ଯାଉଛି, ଅବପାତ ରୂପରେ ତାହା କୋଷ୍ଟ ଅତିକ୍ରମ କରିବ ନା ଗଭୀର ଅବପାତ ରୂପ ନେବ, ତାହା ତ ଆଗକୁ ସମୟ କହିବ। କିନ୍ତୁ ଅବପାତ ରୂପରେ ବି ଯଦି ସେ ଯିବ, ତାହେଲେ ଆମ ଓଡ଼ିଶା କୋଷ୍ଟରୁ ଟିକେ ଦୂରରେ ଦୂରେଇକି ସେ ଯିବ, ପଶ୍ଚିମବଙ୍ଗ, ଆପଣଙ୍କର ବାଂଲାଦେଶ, ବର୍ମା, ମିଆଁମାର ଆଡ଼କୁ ଯିବ, ଯାହାର ପ୍ରଭାବରେ ତିନି ଚାରିଟି ଦେଶରେ ବର୍ଷା ହେବ। ରାଜ୍ୟ ନୁହେଁ କି ଜିଲ୍ଲା ନୁହେଁ, ଦେଶରେ ବର୍ଷା ହେବ। ବର୍ମା, ବାଂଲାଦେଶ, ଆମ ଭାରତରେ ବର୍ଷା ହେବ, ତା ସହିତ ମିଆଁମାରରେ ବର୍ଷା ହେବ। ଭାରତରେ ଅବଶ୍ୟ ଯେହେତୁ ଓଡ଼ିଶା କୋଷ୍ଟ ଦେଇକି ଯାଉଛି ଦୂରରୁ ଟିକେ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏସବୁ ରାଜ୍ୟମାନଙ୍କରେ ବର୍ଷା ହେଇପାରେ। କିନ୍ତୁ ଓଡ଼ିଶାରେ ଅଳ୍ପ ବର୍ଷା ହେଇପାରେ, କୋଷ୍ଟଟା ଟିକେ ଦୂରେଇକି ଯିବ। ଅଳ୍ପ ମାନେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କିଛି କିଛି ଜିଲ୍ଲାମାନଙ୍କରେ, ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାମାନଙ୍କରେ ଟିକେ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି। ପାଖାପାଖି 6 ସେଣ୍ଟିମିଟର, 7 ସେଣ୍ଟିମିଟର ବା 60ରୁ 70 ମିଲିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତାଠୁ ମଧ୍ୟ କମ୍ ହେଇପାରେ, କିନ୍ତୁ ଏତିକି ମାତ୍ରାରେ ବର୍ଷା ହେଇପାରେ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପାଇଁ ସବୁଠାରୁ ଅଧିକ ସତର୍କ ସଚେତନ ହୁଅନ୍ତୁ କାଳବୈଶାଖୀ ଜନିତ ଝଡ଼, ବର୍ଷା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ। କାରଣ ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତ 2 ଦିନ ହେଲା ଆମ ଓଡ଼ିଶାରେ କାଳବୈଶାଖୀରେ ମୂଲ୍ୟବାନ ଜୀବନ ହାନି ହେଉଛି ବିଜୁଳି ବଜ୍ରପାତ ଯୋଗୁଁ। କୋରାପୁଟ ହେଉ, ବଲାଙ୍ଗୀର ହେଉ କିମ୍ବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳୁଛି। ତ ସେଥିପାଇଁ ଆପଣମାନେ ଏ କାଳବୈଶାଖୀ ସମୟରେ ନିହାତି ସତର୍କ ସଚେତନ ରୁହନ୍ତୁ। କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ଦୟାକରି ଗଛ ମୂଳରେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।